ଆଜି ରଥଯାତ୍ରା, ସାରା ଭାରତବର୍ଷ ଆଜି ଜାଗରଣ ସୃଷ୍ଟି ହେଇଛି। ଆମ ପୁରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ନେତୃତ୍ୱ ସାରା ଭାରତବର୍ଷର ଗାରିମାକୁ ଆଗେଇ ନେବା ପାଇଁ ତାଙ୍କର ଆଶୀର୍ବାଦ ବହୁତ ବହୁତ ରହିବା ପାଇଁ ଆମେ ସମସ୍ତେ ଆଜି ଏଇ ଫୁଲନଖରା ଛକ, ଐତିହାସିକ ଛକ, ଓଡ଼ିଶାର ସର୍ବଶ୍ରେଷ୍ଠ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ବୃକ୍ଷ ଲଗାଇବା ଠାରୁ ଆରମ୍ଭ କରି, ବୃକ୍ଷ ବଣ୍ଟନ ଠାରୁ ଆରମ୍ଭ କରି ଇଏ ଏକ ଚନ୍ଦନ ପ୍ଲାଜା କରାଯିବ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥ ଦିନରେ ଆମେ ସମସ୍ତେ ପବିତ୍ର ମନରେ ଖାଇବା ଠାରୁ ଆରମ୍ଭ କରି ହସ ଖୁସିରେ ଏଇ ଫୁଲନଖରା ଛକରେ ଆମେ ଏକ ଜାଗରଣ ସୃଷ୍ଟି କରିଛୁ। ଆମ ସହିତ ଆମ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କର ମଙ୍ଗଳ କର ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆଶୀର୍ବାଦ ହେଉ, ଏ ଦେଶ ପ୍ରଗତି ହେଉ। ଧନ୍ୟବାଦ ସମସ୍ତଙ୍କୁ।
ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ରଥଯାତ୍ରା ଉପଲକ୍ଷେ ଆଜି ଆମର ଡକ୍ଟର ପ୍ରକାଶ ଚନ୍ଦନ ତାଙ୍କର ପ୍ରୋଜେକ୍ଟରେ ଯେଉଁ ବୃକ୍ଷରୋପଣ ଆରମ୍ଭ କରିଛନ୍ତି ଲିମ୍ବ ଗଛ, ଇଏ ଅତୀବ ସମ୍ମାନର କଥା ବା ଅତୀବ ପ୍ରଶଂସନୀୟ କଥା। କାହିଁକିନା ଏଇ ଲିମ୍ବ ଗଛ ରେ ହିଁ ଆମର ତିନି ଠାକୁର ତିଆରି ହେଇଛନ୍ତି ଲିମ୍ବ ଗଛରେ। ତେଣୁକରି ଏଇ ଲିମ୍ବ ଗଛକୁ ସିଏ ଆଜି ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆଜି ଯେଉଁ ମହତ୍ଵ ଦେଇଛନ୍ତି, ଆଜି ଯେଉଁ ଉଚ୍ଚକୋଟୀର ଭାବରେ ଏଇ ଲିମ୍ବ ଗଛ ବୃକ୍ଷ ରୋପଣ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ପ୍ରକାଶ ଭାଇଙ୍କୁ। ଆଉ ତାଙ୍କର ପ୍ରୋଜେକ୍ଟଟା ଯେଉଁ କରୁଛନ୍ତି ଏଠି ଚନ୍ଦନ ପ୍ଲାଜା, ସେଇଟା ଆଗକୁ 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 ବହୁତ ଉନ୍ନତି କରୁ ଏବଂ ଭଲ ସଫଳତା କରୁ, ଏତିକି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ମୁଁ ମୋର ବକ୍ତବ୍ୟ
ନିମ୍ବ ଗଛ ରୋପଣ କରାଯାଇଛି। ନିମ୍ବ ଗଛ ରୋପଣ କରାଯିବାର ଉଦ୍ଦେଶ୍ୟ ହେଉଛି, ଏହି ତିନି ଠାକୁର ନିମ୍ବ ଗଛରେ ନିର୍ମାଣ ହୁଅନ୍ତି। ସେଇଥିପାଇଁ ଗୋଟେ ଭଜନରେ ମୁଁ ଲେଖିଥିଲି, ଦାରୁରେ ତିଆରି ଦାରୁ ଦିଅ ତୁହି, ଦାରୁରେ ଗଢ଼ା ତୋ ରଥ, ସେଇ ଦାରୁ ଆଜି ସରି ସରିଯାଏ, କହ କାହିଁ ଜଗନ୍ନାଥ। ଆଜି ଯେତେବେଳେ ସମସ୍ତେ ଗଛ କାଟି ଚାଲିଛନ୍ତି, ସେତେବେଳେ ନିମ୍ବ ଗଛ ରୋପଣ କରିବା ପାଇଁ ସେ ପ୍ରକାଶ ଚନ୍ଦନ ଆହ୍ୱାନ ଦେଇଛନ୍ତି ଏବଂ ରୋପଣ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ଦ୍ୱିତୀୟ କଥା ହେଉଛି, ନିମ୍ବ ଗଛ ଶରୀରର ରୋଗ ବୈରାଗ୍ୟକୁ ଦୂରୀଭୂତ କରେ, ଚର୍ମ ରୋଗକୁ ଦୂର କରେ। 20 ମିଟର ବ୍ୟାସାର୍ଦ୍ଧରେ ରହୁଥିବା ଲୋକମାନଙ୍କର ସମସ୍ତ ଚର୍ମ ରୋଗକୁ ତାହା ଦୂରୀଭୂତ କରିଥାଏ। ତେଣୁ ଆମେ ଆଶା କରୁଛୁ, ଏଇ ଚିନ୍ତାଧାରା ଦ୍ୱାରା ସମସ୍ତେ ଅନୁପ୍ରାଣିତ ହେଲେ ଆମ ପରିବେଶ ଦୂଷିତ ହେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ରହିବ।